ଆଗ ଏଇ ଭିଡ଼ିଓଟା ଦେଖ।
ସବୁଠୁ ବଡ଼ ଖବର ହେଉଛି ଯେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉଛି, କାରଣ କିଛି ସମୟ ପୂର୍ବରୁ ଫ୍ଲଡ୍ ଲାଇଟ୍ ଚାଲୁଥିଲା ଏବଂ ହଠାତ୍ ବନ୍ଦ ହେଇଯାଇଥିଲା। କିଛି ସମୟ ପରେ ପୁଣି ଫ୍ଲଡ୍ ଲାଇଟ୍ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ପୁରା ହଠାତ୍ ବନ୍ଦ ହେଇଛି। ବର୍ତ୍ତମାନ ଯାହା ଆମେ ସୂଚନା ଅଛି ଯେ ବର୍ତ୍ତମାନ ତାକୁ ମରାମତି କରିବାକୁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକମାନେ ବର୍ତ୍ତମାନ ନିରାଶ।
ଭାଇ ଯେମିତି କହିଲେ କି ଓସିଏ ଦାୟୀ, ଓସିଏ ଦାୟୀ ସହିତ ନୂତନ ସରକାର ମଧ୍ୟ ଦାୟୀ। କାହିଁକିନା ପୂର୍ବତନ ସରକାରଙ୍କ ଟାଇମରେ ଗୋଟେ ୱାନ୍ ଡେ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ସେତେବେଳେ ଏଭଳିଆ ପ୍ରୋବ୍ଲେମ ହେଇନଥିଲା କି ତା ପୂର୍ବରୁ ଗୋଟେ ଟି20 ମଧ୍ୟ ହେଇଥିଲା, ତା ପୂର୍ବରୁ ମଧ୍ୟ ଇଂଲଣ୍ଡ ସହିତ ଗୋଟେ 2017 ହେଇଥିଲା, ତ ସେତେବେଳେ କିଛି ପ୍ରୋବ୍ଲେମ ହେଇଥିଲା। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ନୂତନ ସରକାର ଆସିଲା ପରେ ଆମେ ନୂତନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଖେଳକୁ ଏତେ ଭାବରେ ସହଯୋଗ କରିଥିବାରୁ। କିନ୍ତୁ ଗୋଟେ ସମୟ ପାଇଁ ଆମର ଯୋଉ ଲାଇଟ୍ ବନ୍ଦ ହେଇଗଲା, ଅଲ୍ ୱାର୍ଲଡରେ ଆପଣଙ୍କର ଖରାପ ହେଲା।
କାଲି କଟକରେ ଇଣ୍ଡିଆ ଆଉ ଇଂଲଣ୍ଡ ୱାନ୍ ଡେ ମ୍ୟାଚ୍ ଥିଲା। ସେଇ ଟାଇମ୍ ଖେଳ ଟାଇମ୍ ହେଇକି ଆମର ଷ୍ଟ୍ରିଟ୍ ଲାଇଟ୍ କଟିଗଲା। ସେଥିପାଇଁ ଦାୟୀ କିଏ? ଆମର ହଉଛନ୍ତି ମୋହନ ମାଝୀ। ଏ କଥା ମୁଁ କହୁନି, ଏଇ କଥା ଏଇ ଦିଟା ନ୍ୟୁଜ୍ ଚ୍ୟାନେଲ କମେଣ୍ଟ ବକ୍ସ କହୁଛି। ଦାୟୀ କାହାର? ଓସିଏର ଆଉ କ୍ରୀଡ଼ା ବିଭାଗର। ଓସିଏ ଗୋଟେ ଥର ଚେକ୍ କଲା, କ୍ରୀଡ଼ା ବିଭାଗ ଗୋଟେ ଥର ଚେକ୍ କଲା, ଠିକ ଚାଲିଥିଲା। ଭାଇ, ଲାଇନ, ପାଣି, ନିଆଁ କେତେବେଳେ କଣ ହବ କି କିଛି କହିପାରିବେ? କିଛି କହିପାରିବେନି। ଆଉ କଣ ମୋହନ ମାଝୀ ଯାଇ କଣ ଲାଇନ ଖୁମ୍ବ ଉପରେ ବଇଥାନ୍ତା ନା କଣ? କି ବାଳ କଥା କରୁଛ?